ଯାହା ଆମେ ବାରମ୍ବାର କହି ଆସିଛୁ, ତାଙ୍କର ସମସ୍ତ ବିଷୟ ଶୁଣିଲେ ଏବଂ ନଜିର ଦୀପାଲି ମ୍ୟାଡାମ ଆମ ସମସ୍ତଙ୍କ ସମ୍ମୁଖରେ ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟା କରେ, ତାର ବିବରଣୀ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଆପଣମାନେ। ଏବଂ ଯୋଉ ବେଦନା ଅଛି, ସେଇଟା ମଧ୍ୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିଠି ବିଷୟରେ ସମସ୍ତେ ଜାଣନ୍ତି। ମାନ୍ୟବର ଦଳର ସଭାପତି, ଲିଡର ଅଫ ଅପୋଜିସନ, ଆମ ଦଳର ବରିଷ୍ଠ ନେତୃମଣ୍ଡଳୀ, ଆପଣମାନେ ଜାଣିଛନ୍ତି, ଗତକାଲି ଦଳର ଯୋଉ ମେମୋରାଣ୍ଡମ ମଧ୍ୟ ଦେଇଛନ୍ତି, ତାର ମଧ୍ୟ କପି ଆପଣଙ୍କ ପାଖରେ ଅଛି। ଏ ବିଷୟକୁ ନେଇକି ଡିଜି, ଡାଇରେକ୍ଟର ଜେନେରାଲ ଅଫ ପୁଲିସଙ୍କ ପାଖକୁ ଯାଇକିରି ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ଏବଂ ଏଇ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ। ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ, ଯାହାକି ଝାରସୁଗୁଡ଼ାକୁ ଯାଇ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ନେତୃତ୍ୱ କରୁଛନ୍ତି ଆପଣଙ୍କର ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ। ଶ୍ରୀ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ। ଏହା ତାଙ୍କ ସହିତ ରହିବେ ଶ୍ରୀ ଯୋଗେଶ ସିଂ ମହୋଦୟ, ଶ୍ରୀ ପ୍ରତାପ ଜେନା ମହୋଦୟ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ଶ୍ରୀ ସୁଦର୍ଶନ ହରପାଲ ମହୋଦୟ, ହରିପାଲ, ଦେବେଶ ଆଚାର୍ଯ୍ୟ ମହୋଦୟ, ଶ୍ରୀ ରୋମାଞ୍ଚ ବିଶ୍ୱାଳ ମହୋଦୟ। ଅଛି ଯେ ଆଜିକାଲି କେବଳ ଶେଷରେ ଏତିକି କହି, ଭାରତୀୟ ଜନତା ପାର୍ଟି ସରକାରର ଏମ୍ପ୍ଲୟି ପାଲଟି ଯାଇଛନ୍ତି। ଯୋଉଟା ଦୀପାଲି ଭଉଣୀ କହିଲେ, ଓଡ଼ିଶା ପୁଲିସ ଆଜି କରିକିରି ଭାରତୀୟ ଜନତା ପାର୍ଟିକୁ କେମିତିକା ପଲିଟିକାଲ ଏଜେଣ୍ଟ ପାଲଟି ଯାଇଛନ୍ତି, ଗୁଣ୍ଡାଙ୍କ ସହିତ ସାଲି। ଯେହେତୁ ବିଜୁ ଜନତା ଦଳ ଏବଂ ତାଙ୍କର ନିର୍ବାଚନ ପ୍ରତି ରାଜନୈତିକ ଫାଇଦା ଦେବେ, ସେ ହାତ ବାରିସି ହେଇଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଦ୍ୱାରା ଏତେ ବ୍ୟବହୃତ ହଉଛି, ସେଥିପାଇଁ ବୋଧେ ନୀତି ମାନଙ୍କ ବିରୁଦ୍ଧରେ ଏଇ ଓଡ଼ିଶା ପୋଲିସ ସମୟ ନାହିଁ, ଯୋଉଥିପାଇଁ କି ଆପଣ ଦେଖିଲେ କି ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନ ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ତାକୁ ଏ ପ୍ରକାର ଭାବରେ ବିଭତ୍ସ ହତ୍ୟା ହେଲା ରସୁଲଗଡ଼ ଫ୍ଲାଏଓଭର ଉପରେ। ପ୍ରକାର ଭାବରେ କିଛି ଦିନ ତଳେ ଜଣେ ପୋଲିସ ମିତ୍ରଙ୍କର ଏଇ ପ୍ରବାସୀ ଭାରତୀୟ ଦିବସ ଗଲା। ଗୋଟେ ଜିନିଷ ଖାଲି କହିବୁ, ଦେଖିଛନ୍ତି, ଭଲ କଥା, ପ୍ରବାସୀ ଭାରତୀୟ ଦିବସ ହବାଟା ଭଲ। କେତେ ଜଣ ଲୋକ ଆସିଲେ, କେତେ କମ ଲୋକ ଥିଲେ, ସମସ୍ତେ ଦେଖିଲେ। କିନ୍ତୁ ସେମାନଙ୍କ ପାଇଁ 70-80 ପ୍ଲାଟୁନ କଥା। ପରବର୍ତ୍ତୀ ସମୟରେ ବସରେ କେମିତି ଲୋକ ପୁଣି ବୁହାଇକି ନିଆଗଲା ବି। ଲୋକଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଲ ଅର୍ଡର ପାଇଁ ପୋଲିସ ଫୋର୍ସ ଲାଗୁଛି। କିନ୍ତୁ ଓଡ଼ିଶା ପାଇଁ ଏ ପ୍ରକାର ଘଟଣା ଘଟୁଛି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭୁବନେଶ୍ୱରରେ ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ସେଦିନ ଫ୍ଲାଏଓଭର ଉପରେ ଖଣ୍ଡେ ପୋଲିସ କିଏ ଠିଆ ହେଇନଥିଲା। ପୋଲିସକୁ ଲଗେଇକି ଯୋଉ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଏହାକୁ କି ଭାରତୀୟ ଜନତା ପାର୍ଟି ଓଡ଼ିଶାର, ଆରେ ଭୁଲ ହେଇଗଲା, କେତେ ଆଉ ସହିବୁ, ଏଇଟା ଅସହ୍ୟ ହେଲାଣି। ୟାର ଜବାବ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ଏବଂ ଓଡ଼ିଶାବାସୀଙ୍କ ମନରେ ହେଲାଣି। ସୁଶ୍ରୀ ଦୀପାଲି ଦାସ ମହୋଦୟ।